ତମ ନେଲଣି ରେ? ତମ ନେଲଣି?
ଆମର ଆସିଲା ମାଣ ଧାନ।
କ'ଣ କାଲି ସକାଳୁ ତା କାମ ସବୁ ହେଇଯିବନି? ହଁ, ତା କାମ ସକାଳୁ ହେଇଯିବ।
ଧାନଟା ଆମର ଆସିଗଲା ମାଣ ବସିବା ପାଇଁ।
କାଇଁ?
ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଏବେ ପୁରା ସକାଳ ସମୟଟା, ମୁଁ ମୁଗଟା ଧୋଇକି ଶୁଖେଇଛି, ଆଉ ତାପରେ ବି ଧାନଟା, ଅରୁଆ ଧାନଟା ଶୁଖେଇଛି। ପାରା ପ୍ରବଳ। ମାଣବସା କାମଟା ଏଇନା ଜୋରସୋର ଲାଗିଯାଇଛି। ବହୁତ କାମ ସମୟଟା, ଏ ସମୟ ଗୁଡ଼ା ସବୁ ବହୁତ କାମ। ମାଣବସାଟା ଯେହେତୁ ଅଛି ଆଗକୁ, ତ ବହୁତ କାମ, ବହୁତ ବ୍ୟସ୍ତତା। ତା ଭିତରେ ପଚାରି ପାରିନି ବୋଧେ ଆପଣମାନେ କେମିତି ଅଛନ୍ତି, କ'ଣ ଅଛନ୍ତି। ଫାଷ୍ଟ ପଚାରିବି ଯେ ଆପଣମାନେ କେମିତି ଅଛନ୍ତି। ଏଠି ବି ମୁଁ ଧାନ ମେଣ୍ଟାଟା ଯେଉଁ ତାକୁ ବି ଶୁଖେଇଛି। ଆଉ ସମସ୍ତେ ଦେଖାଉଥାଇ ପାରନ୍ତି ସାଜସଜା କରିକିରି, କିନ୍ତୁ ମୁଁ ବ୍ୟାକଗ୍ରାଉଣ୍ଡ ପଛ ରାଉଣ୍ଡରେ କ'ଣ ଥାଏ ସେଇଟାକୁ ଚେଷ୍ଟା କରୁଛି ଦେଖିବା ପାଇଁକି। ପଛ ରାଉଣ୍ଡ ମାନେ ଭଲ ଭାବେ କହିନେଉଛି, ଯେଉଁ ଧାନ ମେଣ୍ଟିଟା ଆମର ଶୁଖାଶୁଖି କରିଛି ଧାନ ମାଣଟା ବସିବା ପାଇଁ। ଆଉ କେମିତି ଅଛନ୍ତି, କ'ଣ ଅଛନ୍ତି ଜଣେଇବେ କମେଣ୍ଟରେ। ମୁଁ ତ ଠିକ୍ଠାକ୍ ଅଛି। ଏଠି ପଟିକ ଉପରେ ଖରାଟା ଆସୁଛି ତ ପୁଅଙ୍କର ମୁଣ୍ଡଟା କୁଣ୍ଡେଇ ନେଉଛି। ଆଉ ସେ ଗାଧେଇ ନାହାନ୍ତି, ଖରାଟା ଆସିଲେ ଟାଣ ଟିକେ ଖରା ହେଲେ ସେ ଗାଧେଇବେ। ଆଉ ସେ ଗୋଟେ କାମ ତ ସେଇଟାକୁ ସମୟ ଯେତେବେଳେ ଫ୍ରି ପାଇଛି ବୋଧେ, ଆଉ ଏଇନା ଟିକେ ଫ୍ରି ଥିଲି ତ ସେଥିଲାଗି ମୁଣ୍ଡଟା ତାଙ୍କର କୁଣ୍ଡେଇ ନେଉଛି। ସେ ମୁଣ୍ଡ ବି ଜାଣିପାରୁନାହାନ୍ତି କୁଣ୍ଡେଇବା କେତେବେଳେ କ'ଣ କରିବା, କିଛି ଜାଣିପାରୁନାହାନ୍ତି ନା। ଆଉ ମୁଣ୍ଡଟା ତାଙ୍କର ପୁରା ବାୟା ବସା କରିକି ଅଛି, ସେଥିଲାଗି ତାଙ୍କ ମୁଣ୍ଡଟା ଆଗ ଭାବିଲି କି 2-3 ଦିନ ଥରେ ଯେତେବେଳେ ସମୟ ହୁଏ କୁଣ୍ଡେଇ ଦିଏ। ଆଉ ତାଙ୍କର ମୁଣ୍ଡଟା ଏଇନା ଫ୍ରି ଥିଲି, କୁଣ୍ଡେଇ ଦେଉଛି। ହଁ, କ'ଣ କହୁଥିଲି କି ଆପଣମାନେ କେମିତି କ'ଣ ଅଛନ୍ତି ସବୁ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ବହୁତ ଭ୍ୟୁ ଆସୁଛି କିନ୍ତୁ କମେଣ୍ଟରେ ଜଣାଉନାହାନ୍ତି। ଆଉ କମେଣ୍ଟରେ ଜଣାଇଲେ ବହୁତ ବଢ଼ିଆ ଲାଗନ୍ତା। ଏବେ ତ ସକାଳ ସମୟଟା ପୁରା ମର୍ଣ୍ଣିଂ ଆୱାରଟା। ସବୁବେଳେ ଯାହା କୁହେ ଏଇନା ବି ତ ସେୟା କହିବି କି ଆପଣମାନଙ୍କୁ ମୋର ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଦେଖୁଛନ୍ତି, ଆପଣଙ୍କର ଯିଏ ସବୁ ଚିହ୍ନା ଅଛନ୍ତି କି ଜଣେଇବା ଦରକାର ତ ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ଯାହାଦ୍ୱାରା କି ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖରେ ମୋର ଫାଷ୍ଟ ଭିଡ଼ିଓଟା ପହଞ୍ଚି ପାରିବ, ମୁଁ ଯେକୌଣସି ଭିଡ଼ିଓ ପକାଇବି। ଆମର ଗ୍ରାଇଣ୍ଡରଟା ଖରାପ ହେଇଯାଇଛି ଆଜି ରବିବାରକୁ, ଗ୍ରାଇଣ୍ଡର ଖରାପ, ପ୍ରେସର ସେ ଯେଉଁ ହ୍ୟାଣ୍ଡେଲଟା ଧରିବାକୁ ସେଇଟା ବି ଖରାପ। ଆଜି ସବୁ ସଜଡ଼ା ସଜଡ଼ି ଚାଲିଛି। ଆଉ ପ୍ରେସରଟା ଫାଷ୍ଟ ଆମେ ସଜାଡ଼ି ଦେଲୁ ତ ସେ ରାସ୍ତା ସାଇଡ଼୍ରେ ଠିଆ ହେଇକି ସଜାଡ଼ି ଦେଇକିରି ସଜାଡ଼ି ଦେଲେ ତ ମୁଁ ସେଠି ଟିକେ ଲୋକ ସବୁ ଯିବା ଆସିବା କରୁଥିଲେ, ଭଲ ଲାଗିଲାନି ଭିଡ଼ିଓଟା ଚଲେଇବା ପାଇଁକି, ତ ଦେଖେଇଲିନି। ଏଇଟା ଆମ ପଟିକ ଉପରେ କରୁଛନ୍ତି ବୋଲିକିରି ଆପଣ ଦେଖିପାରୁଛନ୍ତି, ମାନେ ଗ୍ରାଇଣ୍ଡରଟା ବି ସଜଡ଼ା ଚାଲିଛି। ଆଉ ଆମର ଆଜି ରବିବାର, ମୁଁ ଆଇଁଷ ଖାଏନି, କିନ୍ତୁ ଆଉ ସମସ୍ତେ ଖାଆନ୍ତି ଘରେ। ସେଥିଲାଗି ମାଛ ତରକାରୀ ହେଉଛି, ମସଲାଟା କଷା ଚାଲିଛି। ଆଉ ଲେଡ଼ିଜ୍ମାନଙ୍କୁ ଯେତେ ଅସୁବିଧା, ଗ୍ରାଇଣ୍ଡର, ପ୍ରେସର ଏଗୁଡ଼ା ସବୁ ଖରାପ ହେଲା ମାନେ ଆଉ ଆମମାନଙ୍କର ମୁଣ୍ଡ ତ ତାଙ୍କ ସାଙ୍ଗରେ ବି ଖରାପ। ସେଥିଲାଗି ସେଗୁଡ଼ା ସବୁ ସଜଡ଼ା ସଜଡ଼ି ଆଜି ବହୁତ କାମ ହେଲା। ଆଉ ଏବେ ମସଲାଟା କଷା ଚାଲିଛି, ତାପରେ ଆଇଁଷଟା ହେବ, ତାପରେ ସାଧାଟା ବି ହେବ। ଚାଲନ୍ତୁ ଏବେ ଯିବା ଆମର ପାଳଙ୍ଗ ବିଲଟା ଦେଖେଇବି, ପାଳଙ୍ଗ ଶାଗଟା କେମିତି ହେଇଛି। ତାପରେ ମୁଁ ବି ଦୁଇଟା ଆଣିବି। କାରଣ ରବିବାର ଆଜି ଆଇଁଷ ହେଇଛି, ମୁଁ ତ ରବିବାର ଆଇଁଷ ଖାଏନି, ତ ଟିକେ କ'ଣ କରିକି ଖାଇବାକୁ ପଡ଼ିବ ସାଧାରେ। ଭାବିଲି କି ପାଳଙ୍ଗଟା ଟିକେ ଡାଲମା କରିକି ଖାଇଦେବା। ଆଉ ଦେଖନ୍ତୁ ପାଳଙ୍ଗଟା କେମିତି ହେଇଛି କ'ଣ। ଏମିତି ଲଗେଇ ସବୁ ପଟ ଆଡ଼କୁ ଚେଷ୍ଟା କରୁଛି ପକାଇବା ପାଇଁ। ଆମେ ଏଇପଟୁ ଦୁଇଟା ନେଇଯିବା। ଗୋଟେ ଦୁଇଟା ନେଇଗଲେ ଆମର ହେଇଯିବ ଏତିକି ଟିକେ। ଏବେ ଟିକେ ଶାଗଟା ବଛା ବଛି କରି ଡାଲମା କଲି। ତାପରେ ମୋର ଭାତ, ପାଳଙ୍ଗ ଡାଲମା ଆଉ ଶାଗ ଭଜା ମୁଁ ବଢ଼ିଆ ଆରାମରେ ଖାଇଦେଲି। ଆଉ ପାଳଙ୍ଗ ଡାଲମାଟା ବି ବଢ଼ିଆ ଲାଗେ। ଏମିତିକା କଥା। ଆଉ ଖିଆପିଆ ସରିଲେ, ଧୁଆ ଧୁଇ ମଜାମଜି ସବୁ ସରିଲା ପରେ ତାପରେ ଯାଇକରି ଯାହା ହେବ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଗବାନଙ୍କ କୃପାରୁ ସମସ୍ତେ ବହୁତ ବଢ଼ିଆ ଥିବେ, ଆଉ ମୁଁ ବି ଠିକ୍ଠାକ୍ ଅଛି। ଏବେ ଦିନ 4:30 ବେଳ ହେଲାଣି। ଆପଣଙ୍କ ସହିତ ମୁଁ ଏପର୍ଯ୍ୟନ୍ତ ହେଲାଣି କୌଣସି କଥା ହେଇନି। ଆଉ ଆଜି ଟିକେ ବ୍ୟସ୍ତତା ଭିତରେ କାମ ବୋଧେ ମୁଁ କମ୍ କରୁଛି, କାମ ଟିକେ ଆଜି ମୋର କମ୍ ଅଛି, କିନ୍ତୁ ବ୍ୟସ୍ତତା ଚିନ୍ତା ଗୋଟେ ରହିଯାଇଛି। ଯେହେତୁ ମାଣ ବସିବ, ତା'ର ଧାନ ଫାନ, ଧାନ ଫାନ ନୁହଁ, ଧାନଟା ଆସୁଛି, ମାଣ ଧାନଟା ଆସିଲା, ତାକୁ ରେଡ଼ି କରିବାକୁ ପଡ଼ିବ। ଆଉ ଆଜି ଅରୁଆ ଧାନ ପଡ଼ିଲା, ତାପରେ ମୁଗଟା ଧୁଆଧୁଇ ଏମିତି ସବୁ ଟିକେ ଟିକେ ଅଳ୍ପ କାମ, ବେଶୀ କରିନି କାମ। ଆଉ କିନ୍ତୁ ଟିକେ ଚିନ୍ତା ରହିଯାଉଛି କେମିତି ମାଣ ବସାଟା ଆମର ଠିକ୍ଠାକ୍ ଆମେ କରିବା, ମାନେ ଠିକ୍ଠାକ୍ କେମିତି ସରିଯାଉ ମା ଲକ୍ଷ୍ମୀଙ୍କ କୃପାରୁ। ଆଉ ଏମିତି ମୁଁ ଏବେ ଛାତ ଉପରେ ଅଛି, 4:30 ବେଳ ହେଲାଣି। ଆଉ ହାଇ କରିଦେଲ, ହଁ, ହାତ ଟିକେ ହଲେଇ ମୋର। ସେ ସାରଟା ଛିଞ୍ଚୁଛନ୍ତି ଆଉ ଦୋକାନକୁ ଯିବେ ବୋଲି।
ସାରଟା ତାଙ୍କର ପଡ଼ୁଛି। ଆଉ ଏମିତିକା କଥା ଆଜି। ଆଉ ଚାଲନ୍ତୁ, ଏବେ ଯିବା ତଳକୁ, କାରଣ ଘର ଫର ଓଳିଆ ହେଇନି ନା। ଘର ଫର ଟିକେ ଝାଡ଼ୁ ମାରିବା, ତାପରେ କ'ଣ ଥିବ। ଏବେ ତଳକୁ ଚାଲନ୍ତୁ ଯିବା। ଆମେ ଏବେ ତଳକୁ ଆସିଗଲେଣି। ଘର ଝରକା ଫରକା ଦେଇନେବା, ନଚେତ୍ ମଶା ରାତିରେ ଆଉ ରଖେଇ ନେବେନି, ମଶାମାନଙ୍କର ପ୍ରାଦୁର୍ଭାବ ବାହାରିବ। ମଶାମାନେ ଆଉ ରକ୍ଷାରକ୍ଷଣ କରିଦେବେନି। ପ୍ରଥମେ ସବୁ ଘରର ଝରକାଟା ଦେଇନେବା। ଏବେ ତ ଚାଲିଛି, ଝରକାଟା ଆଗ ଦେଇଦିଏ। ଝରକାଟା ଆମର ରେଡ଼ି ହେଇଗଲା, ଆମେ ଦେଇଦେଲେ। ଘର ଫର ଟିକେ ଝାଡ଼ୁ ମାରିଦେବା। ଝାଡ଼ୁ କରି ସାରି ଦେଖିବା ହେଲା। ଗୁଗୁ କ'ଣ କହିବ? ଦେଖି, କ'ଣ କହିବୁ?
ତୁମେ ଗଡ଼ିଛ ଆକାଶରେ ଇଚ୍ଛା କେଉଁଠେ ବା ତୁମେ ରୁହ କେନାହାନ୍ତି?
ଭିଡ଼ିଓ ଦେଖିବେ ନା, ତୁ କହିଚାଲ।
ତୁମେ ଗଡ଼ିଛ ଆକାଶରେ ଇଚ୍ଛା କେଉଁଠେ ବା ତୁମେ ରୁହ, ଠିକ ମନେ ମୋର ପୁରା ଆଶା ଦୂର ହେ ମିଛ ହାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଭୂ ଭୁବ ସ୍ୱଃ ତସ୍ୟ ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। କର୍ପୂର ଗୌରଂ କରୁଣାବତାରଂ ସଂସାର ଦ୍ୱାରಂ ସଦା ବନ୍ଦେ ଉଦୟାରବିନ୍ଦେ ଭବಂ ଭବାନୀ ସହିତ ନମାମି। ଏକ।
ସନ୍ଧ୍ୟାବେଳ ଆସିଗଲାଣି ଆଉ ଆଜି ରବିବାର, ଘରେ ସମସ୍ତେ ଅଛନ୍ତି। ପକୁଡ଼ି ଟିକେ ଛାଣିଦେବା, କୋବି ପକୁଡ଼ି।
ନା, ଏଇଗୁଡ଼ାକ କଂସା ପଟା ଗୁଡ଼ା। ପକୁଡ଼ି ଚାହା କିଏ ଖାଇବ, ଜଲ୍ଦି ଆସ।
ଏ ଗୁଣ୍ଠୁ, ଶୁଣିଲୁ?
ମୋ ଝିଅ ଖାଇଲାନି ନା।
ହଁ, ସେଇଟା ମିକ୍ସଚର ଧରିକି ଏତେ ବୁଲୁଛି। ମାନେ ଏ ଟୋକି ଖଣ୍ଡକ ଏତେ ପକୁଡ଼ି ଦେଇକି ତା ଦେହରେ ମିକ୍ସଚର ଖାଉଛି। ଆଉ ନଥିଲା ବେଳେ ଏମିତି ନେ, ଟିକି ଟିକି ଗୁଡ଼ା ନେ। ମତେ ବଡ଼ ବଡ଼ ଦେଇଦେ, ତୁ ଟିକି ଟିକି ନେ।
ଗୁଗୁ।
ଛିଲକୁ କଣ କରୁଛି, କିଏ ତାକୁ ଖାଇବ? ନେ, ଏଇଠି ବସି ଖା। ଟିକେ ଟିକେ ଗୁଡ଼ା ଯାହା କରିଛୁ, କିଏ ଖାଇବ ତାକୁ?
ଏ ପ୍ଲେଟଟା ଦେଇଦେବ କି ଭାଇ?
ଖାଇବୁନି? ମୁଁ ପଳେଇବି। ଏଇଠିକା ଏଇଠିକା ଆସୁନୁ।
ଚାହା ପକୁଡ଼ି ଖିଆ ଚାଲିଛି।
ଦେଖୁନ କି ନା? ହଁ, ଆମେ ଦି ଚାରିଟା ଦେଖିଲୁନି। ସବୁ ବଡ଼ ବଡ଼, ସବୁ ଛୋଟ ଖାଇଦେଇଛୁ।
ଏଇଠି ଅଛି ଛୋଟ ଛୋଟ।
ଚାହା ପକୁଡ଼ି ଖିଆ ସରିଲା। ଆଉ ଆଜି ପାଇଁ ଏତିକି। ଦେଖାହବ ନେକ୍ସଟ ଭିଡ଼ିଓରେ। ରହୁଛି।